ଏଚ୍ଏମ୍ଏସ୍ ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଗୁଳ ନାଲକୋ ନଗରସ୍ଥିତ କାମାଗାର ଭବନ ପରିସରରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କଠାରୁ ଆରମ୍ଭ କରି ଠିକା ଶ୍ରମିକମାନଙ୍କ ସମସ୍ୟାଗୁଡ଼ିକର ସମାଧାନ, ସଂଗଠନର ଉନ୍ନତି ସହ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଏବଂ କାରଖାନାର ସୁରକ୍ଷା ସହିତ କେନ୍ଦ୍ର ସରକାରଙ୍କ ନାଲକୋ ଭଳି ଲାଭାଂଶ କମ୍ପାନୀକୁ ଘରୋଇକରଣ ନୀତି ବିରୋଧରେ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ ବୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉକ୍ତ ବୈଠକରେ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ଏଚ୍ଏମ୍ଏସ୍ର ବରିଷ୍ଠ ନେତା ପଞ୍ଚାନନ ସେନାପତି, ଜିଲ୍ଲା ସାଧାରଣ ସମ୍ପାଦକ ଅରେନ କୁମାର ପାଣି, ଏନ୍ଏନ୍ୟୁୟୁ ସଂଗଠନର ଜେନେରାଲ ସେକ୍ରେଟାରୀ ରତ୍ନାକର ପରିଡ଼ା, କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ଶତପଥୀ, ନେପୁ ସଂଗଠନର କାର୍ଯ୍ୟକାରୀ ସଭାପତି ମାଙ୍ଗିଲାଲ ସାମଲ, ଜେନେରାଲ ସେକ୍ରେଟାରୀ ବୈରାଗୀ ସେଠ, ଅର୍ଗାନାଇଜର ସେକ୍ରେଟାରୀ ବୁବୁ ସାହୁ, ଜଗନ୍ନାଥ ସେଠ, ନାଲକୋ ନିର୍ମାଣ ମଜଦୁର ସଭାର ଉପସଭାପତି ପ୍ରଶ୍ନ ମହାନ୍ତି, କାର୍ଯ୍ୟକାରୀ ସଭାପତି ଭୀମସେନ ସାହୁ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ଟାଟା ଶ୍ରମିକ ସଭାର ସାଧାରଣ ସମ୍ପାଦକ ପବିତ୍ର ବିଶ୍ୱାଳ, ଜିନ୍ଦଲ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ସଂସାର ପ୍ରଧାନ, ହିଙ୍ଗୁଳା ଓପନ କାଷ୍ଟ ଏଚ୍ଏମ୍ଏସ୍ର ସେକ୍ରେଟାରୀ ଅଭୟ ଗଡ଼ନାୟକ, ଅତିରିକ୍ତ ସେକ୍ରେଟାରୀ ବସନ୍ତ ସାମଲ, ଏମ୍ସିଏଲ୍ର ଏଚ୍ଏମ୍ଏସ୍ ଜେନେରାଲ ସେକ୍ରେଟାରୀ ଶଙ୍କର ପ୍ରସାଦ ବେହେରା, ସମୃଦ୍ଧି ଭାରତ ନିର୍ମାଣ ମଜଦୁର ସଂଘର ସାଧାରଣ ସମ୍ପାଦକ ଯଜ୍ଞସେନ ପଣ୍ଡା, ଏମ୍ଜିଏମ୍ ଷ୍ଟିଲ୍ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ବିଜୟ ବିଶ୍ୱାଳ ପ୍ରମୁଖ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।